ମୋ ସ୍ୱାମୀ ଆର୍ମିରେ ଥିଲେ। ସରୋଜଙ୍କ ସ୍ତ୍ରୀ ହିସାବରେ ମୁଁ ଗର୍ବିତ।
ମୁଁ ନିଜେ ନିଜେ ପ୍ରାଉଡ଼ ଫିଲ୍ କରୁଛି କି ମୋ ସ୍ୱାମୀ ଜଣେ ଇଣ୍ଡିଆନ୍ ଆର୍ମି। ମୁଁ ଆଉ କିଛି କହିବିନି।
ଜଣେ ଯବାନର ସ୍ତ୍ରୀ ମୋର ପରିଚୟ, ବାସ୍ ତାଠୁ ଅଧିକ ମୁଁ ଆଉ କିଛି କହିବାକୁ ଚାହୁଁନି। ଏତିକି ଆଜି କହିଥିଲେ ଲୋପାମୁଦ୍ରା। ୟାଠୁ ଅଧିକ କିଛି ପଚାରିବାକୁ ନାହିଁ ଆମ ଜିଭରେ ହାଡ଼ ଥିଲା। ଆଉ ତାଙ୍କ ଦୁଃଖ ସେଇ ଧଳା ଶାଢ଼ୀରେ ଦେଖାଯାଉଥିଲା। ସ୍ୱାମୀଙ୍କ ଯିବା ପରେ ଏଇ ଧଳା ଶାଢ଼ୀ ଆଜି ପ୍ରଥମ ଥର ପିନ୍ଧିଛନ୍ତି ଲୋପାମୁଦ୍ରା। ପରିବାର, ବାପା ମା, ସାଙ୍ଗସାଥି ଆଜି ମନେ ପକାଉଛନ୍ତି ସେଇଦିନକୁ, ଯେଉଁଦିନ ବିବାହ ହୋଇଥିଲା ଲୋପାମୁଦ୍ରାଙ୍କର ସରୋଜଙ୍କ ସହିତ। ହେଲେ ଆଜି ସବୁକିଛି ବଦଳି ଯାଇଛି। ବର୍ଷେ ବି ବିତିନି। ଏ ଭାଗ୍ୟ ସତରେ ବଡ଼ ନିଷ୍ଠୁର। ଅନ୍ୟପଟେ ସରୋଜଙ୍କ ଶେଷ ଦର୍ଶନ କରିବା ପାଇଁ ପୂର୍ବତନ ଆର୍ମିର ଅଧିକାରୀ ଏବଂ ତା ସହିତ ଅଫିସର୍ସ ବି ଆସି ଉପସ୍ଥିତ ରହିଥିଲେ।
ଲକ୍ଷ ଲକ୍ଷ ଲୋକ ତାଙ୍କର ଶେଷ ଦର୍ଶନ କରିଛନ୍ତି। ଏଥିରୁ ପ୍ରମାଣିତ ହେଉଛି ଯେ ଭାରତୀୟ ସେନା ପ୍ରତି ଲୋକଙ୍କର କି ପ୍ରକାର ଭାବ ଅଛି। ଅନ୍ୟ ଯେଉଁମାନେ ଯେମିତି ଯାହା କୁହନ୍ତୁ ପଛକେ, ଜଣେ ସୈନିକ ଏ ଦେଶର ହେଉଛି ମୂଳଧନ। ଏ ସୈନିକ ଯଦି ଜାଗ୍ରତ ଅଛି, ତାହେଲେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ସେଭଳି ଜଣେ ଜାଗ୍ରତ ପ୍ରହରୀକୁ ଆମେ ହରେଇ ଆମେ କାମାକ୍ଷାନଗରବାସୀ ଏବଂ ଏ ଅଞ୍ଚଳବାସୀ ନିଶ୍ଚିତରେ ମର୍ମାହତ ହେବେ। ତ ସେଇ ଶହୀଦ ସରୋଜ ପାଇଁ, ତାର ସ୍ମୃତି ପାଇଁ ଏବଂ ତାର ସ୍ମୃତି କେମିତି ରକ୍ଷା ହେବ, ଏଠିକାର ଜନସାଧାରଣ, ତାଙ୍କର ସାଙ୍ଗସାଥିମାନେ, କ୍ଲବ ପିଲାମାନେ ଏବଂ ସ୍କୁଲର ଛାତ୍ରଛାତ୍ରୀମାନେ, ସାଙ୍ଗ ସହପାଠୀମାନେ ସମସ୍ତେ ଚେଷ୍ଟା କରିଛନ୍ତି। ତାଙ୍କ ଚେଷ୍ଟା ନିଶ୍ଚିତ ସଫଳ ହେବ ଏବଂ ଆମେ ଚେଷ୍ଟା କରିବୁ ସଂଘ ମାଧ୍ୟମରେ ଯେ ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ସରକାର କ'ଣ କରିପାରିବେ ଏବଂ ତାଙ୍କ ନାମରେ କେମିତି ପ୍ରକାର ହରେକ କୌଣସି ଗୋଟେ କାର୍ଯ୍ୟ କରିବେ, ଯାହାଫଳରେ କି ଆମେ ତାଙ୍କୁ ସବୁବେଳେ ସମ୍ମାନ ଦେଉଥିବୁ।
ସରୋଜଙ୍କ ପାଇଁ ତାଙ୍କ ଗାଁ ପିଲା ଆଜି 108 ଦୀପ ବି ଜାଳିଥିଲେ। ଏଭଳି କିଛି ଚିତ୍ର ଥିଲା ଆଜି ସରୋଜଙ୍କ ଏକାଦଶାହର। ଜୀବନର ଏ ନିୟତି ସତରେ ବିଡ଼ମ୍ବନାପୂର୍ଣ୍ଣ, ଯାହା କେତେବେଳେ ସବୁ ସୁଖ ଦେଇଦିଏ ତ କେତେବେଳେ ଦୁଃଖୀର ସବୁ ସାହାରା ତକ ବି ନେଇଯାଏ। ଆଉ ଅନ୍ୟପଟେ ଗାଁର ଆଜି ସବୁ ଜ୍ଞାତି କୁଟୁମ୍ବ ଏକାଠି ହୋଇଥିଲେ ଆଉ ସରୋଜଙ୍କ ଏକାଦଶାହ ଭୋଜି ବି ଖାଇଥିଲେ। ସମସ୍ତେ ସରୋଜଙ୍କ ପାଇଁ ପ୍ରାର୍ଥନା କରିଥିଲେ, ଯେମିତି ସରୋଜଙ୍କୁ ଈଶ୍ୱର ଶାନ୍ତିରେ ରଖନ୍ତୁ। ଢେଙ୍କାନାଳରୁ କ୍ଷୀରୋଦଙ୍କ ରିପୋର୍ଟ, ପ୍ରତିଦିନ ଟିଭି। ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.